ଟ୍ରଷ୍ଟକୁ ଯୋଉ ପଇସା ବ୍ଲାକ୍ ମନିକୁ ହ୍ୱାଇଟ୍ କରିବା ପାଇଁ ନବୀନ ବାବୁ 4000 କୋଟି ଟଙ୍କା ସେଠିକି ଦେଇଛନ୍ତି ଏବଂ ସେ ଟ୍ରଷ୍ଟର ବାଇଲରେ ଲେଖା ହେଇଛି ଯେ କି ସେ ପଇସା କେବଳ ଦିଲ୍ଲୀରେ ଖର୍ଚ୍ଚ ହେବ, ଓଡ଼ିଶା ପଇସା ଯିବ। ଓଡ଼ିଶାର ଯୋଉ ବ୍ଲାକ୍ ମାନେ ସଂଗ୍ରହ କରିଛନ୍ତି, ସେ 4000 କୋଟି ଟଙ୍କାକୁ କରିବା ପାଇଁ ସେ କ'ଣ କରିଛନ୍ତି ନା ତାକୁ ଗୋଟେ ଟ୍ରଷ୍ଟ ବନେଇକି ଗୁପ୍ତ ଭାବରେ ସେ ତାଙ୍କରି ଦଳର ବିଧାୟକମାନେ ଉଠେଇଲେ ଏ କଥାକୁ, ଯୋଉଟାକି ତାଙ୍କ ଭିତରେ ମଧ୍ୟ ଦି ଏବଂ ସେମାନେ କ'ଣ କରିଛନ୍ତି ନା ଏଇ ଯୋଉ ସେ ଯୋଉ ଟ୍ରଷ୍ଟଟାକୁ ଦିଲ୍ଲୀରେ କରିଛନ୍ତି ଏବଂ ଟ୍ରଷ୍ଟ ଗୋଟେ ରହିଛି ତାଙ୍କ ସମ୍ବିଧାନଟା ତିଆରି ସେ ଟ୍ରଷ୍ଟ ବାଇଲ, ସେ ବାଇଲ ହେଇଛି ଯେ ସେ ପଇସା କେବଳ ଦିଲ୍ଲୀରେ ଖର୍ଚ୍ଚ ହବ, ଓଡ଼ିଶାରୁ ପଇସା ଯିବ। ଏଇ ଯୋଉ 4000 କୋଟି ଟଙ୍କା କୋଉଠୁ ଆଦାୟ କରିଛନ୍ତି? ଏ ଓଡ଼ିଶାରୁ ଗରିବ ଲୋକ ଟିକେ ଯୋଉମାନେ ରହିଛନ୍ତି, ଯେ କି ପାଣ୍ଡିଆନ ଯେ ପାଣ୍ଡୁ, ଏବଂ ଯୋଉଥିପାଇଁ କି ପାଣ୍ଡୁ ଯେତେ ବିରୋଧ କଲେ ବି ତାଙ୍କି ଦଳ ଲୋକ ତାକୁ ଛାଡ଼ି ପାରୁନାହାନ୍ତି। ଗୋଟିଏ ରିଜିନ୍ ହେଉଛି ତା ପାଖରେ ଯୋଉ ବ୍ଲାକ୍ ମନି ଅଛି, ଏଟା ଦେଖାଗଲା ଯେ ହ୍ୱାଇଟ୍ କରିବା ପାଇଁ ସେମାନେ ପଠେଇଛନ୍ତି ଦିଲ୍ଲୀରେ। ସେ ଟ୍ରଷ୍ଟଟା କରିଛନ୍ତି, ସେ ଟ୍ରଷ୍ଟରେ ଗୋଟେ ଆଇଟମ ରଖିଛନ୍ତି ଯୋଉଟାକି ପଇସା ଖର୍ଚ୍ଚ ହବ ଦିଲ୍ଲୀରେ, ଓଡ଼ିଶାରେ ହବନି, ଓଡ଼ିଶାରୁ ପଇସା ଯିବ। ସେ ଓଡ଼ିଶାର ଯୋଉ କଳା ଧନକୁ ନେଇକି ଧଳା କରିକି ତାକୁ ସେମାନେ ବାଇଲରେ ତିଆରି କରିଛନ୍ତି, ସେଇଟା ଅତ୍ୟନ୍ତ ନିନ୍ଦନୀୟ। ଓଡ଼ିଶା ଲୋକଙ୍କର ପଇସା ସେ 4000 କୋଟି ଟଙ୍କା ଆମେ ଦାବି କରୁଛୁ, 4000 କୋଟି ଟଙ୍କା କୋଉଠୁ ଆଣିଲେ? କାହିଁକି ସେ ଟ୍ରଷ୍ଟ ରଖିଲେ, ତିଆରି କରିକି ରଖିଲେ? ଏବଂ ସେ ପଇସା ଯଦି ତୁମେ କଲ ଓଡ଼ିଶାରେ, ଓଡ଼ିଶାର ହିତ ପାଇଁ ଚାହୁଁଛ, ତୁମର ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ 25 ବର୍ଷ ରହିଥିଲ, ତୁମେ କାନ୍ଦୁଛ, ଏ 4000 କୋଟି ଟଙ୍କା ଓଡ଼ିଶାରେ ଖର୍ଚ୍ଚ କର, ତାକୁ ଖର୍ଚ୍ଚ ନେଇକି ଦିଲ୍ଲୀରେ ବାଇଲରେ ରଖିଛନ୍ତି, ସେ ଟଙ୍କା ଏଠି ରହିପାରିବନି। ଆମେ ସେଇ ଦାବି କରିଛୁ, ତାକୁ ତଦନ୍ତ ହଉ, ସେ ଟଙ୍କା, ସେ 4000 କୋଟି ତାକୁ କିଏ ନେଇକି ରଖିଲା, କାହା ନାଁରେ ସେ ଟ୍ରଷ୍ଟ ଡିଡି ହେଇଛି, କୋଉମାନଙ୍କ ନାଁରେ? ପାଣ୍ଡିଆନ ନାଁରେ, ଯୋଉ ତାଙ୍କର ଯିଏ ହେଇଛନ୍ତି, ଯୋଉ ଏମପି କ୍ୟାଣ୍ଡିଡେଟ୍ ଯୋଉ ରାଜ୍ୟସଭାରେ ଜଣକୁ ଦେଲେ ତା ନାଁରେ ସମ୍ପୃକ୍ତ। ତେଣୁ ଏଇ ଆମେ ଦାବି କରିଛୁ ଯେ କି ତୁରନ୍ତ ତାକୁ ତଦନ୍ତ କରାଯାଉ, ନବୀନ ହଉ, ସେ ଟଙ୍କା ନବୀନ ହଉ, ଏବଂ ସେ ଟ୍ରଷ୍ଟର ଟଙ୍କାଟାକୁ ନେଇ ରଖିଛନ୍ତି ଦିଲ୍ଲୀରେ ଏବଂ ଦିଲ୍ଲୀରେ ସେଟାକୁ ରଖିଛନ୍ତି, ଦିଲ୍ଲୀରେ ଖର୍ଚ୍ଚ ହେବ। ତ ଆମେ ଦାବି କଲୁ ଆଜି ବିଧାନସଭାରେ, ସେଇ ବ୍ୟବହାର କରିବା ପାଇଁ ସେମାନେ ହାଉସକୁ କରୁଛନ୍ତି। ଯୋଉ ହସ୍ପିଟାଲରେ ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ, ଯୋଉ ଆମେ ମଧ୍ୟ ସେଦିନ ପାରାଦୀପରେ ଥିଲୁ, ରାତି 3ଟାରୁ ଉଠିକି ସେମାନେ ଆସିଲେ ହସ୍ପିଟାଲରେ। ଯୋଉମାନେ ଯାଇକି ଖବର ପାଇକି ଯୋଉ 11 ଜଣ ମଲେ, ସେ କେମିତି ହେଲେ ଯାଇକି ଭୋରୁ ଭୋରୁ ଯାଇକି ସେମାନେ ଯାଇଛନ୍ତି କୋଉଠି, ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ, ଏବଂ ତା ତଦନ୍ତ କରାହଉଛି। ଏଇ ଯୋଉ 11 ଜଣ ମରିଛନ୍ତି, ସେଥିପାଇଁ ଆମେ ମଧ୍ୟ ସମବେଦନା ଜ୍ଞାପନ କରୁଛୁ ଏବଂ ପାର ଯୋଉମାନେ ମରିଛନ୍ତି ତାଙ୍କୁ 25 ଲକ୍ଷ ଟଙ୍କା ପାର ଏଇ ଯୋଉ ମୃତ ପରିବାରକୁ 25 ଲକ୍ଷ କରିକି ସେ ଘୋଷଣା କରିଛନ୍ତି ଏବଂ ତାକୁ ଟଙ୍କା ମଧ୍ୟ ଦେବା ଆରମ୍ଭ କଲେଣି। ତେଣୁ ସେଥିରେ ଆମର ଯେତେ ପ୍ରକାର ତତ୍ପର ନିଆହଉଛି ଏବଂ ସେ ହସ୍ପିଟାଲ ସେଇମାନେ କହିଥିଲେ ବିଶ୍ୱସ୍ତରୀୟ ହସ୍ପିଟାଲ କରିବା ପାଇଁ, କୋଉଟାକୁ ଇଏକୁ କ'ଣ ଆମର କଟକ ଏସସିବି କଲେ କି କରି ନାହାନ୍ତି ଏବଂ ମିଛରେ ସେଠି ଯୋଉ ହସ୍ପିଟାଲ ବର୍ତ୍ତମାନ ନର୍କକୁଣ୍ଡ ହେଇ ରହିଛି, ତାକୁ ଆମକୁ ସଜାଡ଼ିତେ ଟିକେ ସମୟ ଲାଗିବ। ତାକୁ ମଧ୍ୟ ଆମ ମୁଖ୍ୟମନ୍ତ୍ରୀ, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ତାକୁ ରେକ୍ଟିଫାଏ କରିବା ପାଇଁ ଧୀରେ ଧୀରେ ସେ ହସ୍ପିଟାଲକୁ ମଧ୍ୟ ତୀବ୍ର ଭାବରେ ତାକୁ ଉନ୍ନତି କରାହଉଛି, ସେଥିରେ କିଛି ଅସୁବିଧା ନାହିଁ। ସିଏ ଯୋଉମାନେ ମିଥ୍ୟା ଇଏ ଆଳପ ସେଗୁଡାକ, ସେଇ ଯୋଉ ହସ୍ପିଟାଲ ନାଁଟା ହଉଛି ମିଛ। କେବଳ ଏଇ ଯୋଉ 4000 କୋଟି ଟଙ୍କା ବର୍ତ୍ତମାନ ସର୍ବଜନୀନ ହେଇଛି, ସେଇଟାକୁ ଲୋକ ଉଡ଼େଇବା ପାଇଁ ଏଭଳି ଭାବରେ ଏଇ ଯୋଉ ବିଧାନସଭା ଭିତରେ ସେ ଯେଭଳି ଭାବରେ ସେମାନେ ନାଟକବାଜି ଚଲେଇଛନ୍ତି ଆଜି, ସେ ବି ଶେଷ ପର୍ଯ୍ୟନ୍ତ ଭାବୁଥିବ ଯେ କରେଇଦେବେ, କାରଣ ତାଙ୍କ ନାଟକବାଜି ଧରା। ତେଣୁ ଦାବି କରୁଛି ଯେ ଯଦି ଆମେ ତ ସେ ମୁଖ୍ୟମନ୍ତ୍ରୀ ବସେଇଛନ୍ତି, ସେମାନେ ଇଏ କରୁଛନ୍ତି, ସେମାନେ କିଭଳି ଭାବରେ ମଲେ, କିଭଳି ଭାବରେ ଲାଗିଲା, କିଏ ସେ ନିଆଁ ପାଇଁ ଦାୟୀ, କିଏ କୋଉମାନେ ସେ ନିଆଁ ଫଳରେ ମଲେ କେମିତି, ସେଟା ତଦନ୍ତ ଚାଲିଛି। ସେଥିପାଇଁ ମଧ୍ୟ ଇଏ କମିଟି ମଧ୍ୟ ବସେଇ ସାରିଲେଣି ଆମର ମୁଖ୍ୟମନ୍ତ୍ରୀ। ନାଇଁ, ତୁରନ୍ତ ପଦକ୍ଷେପ ନିଆହଉଛି। ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଇଏ ରହୁଛନ୍ତି, ତାଙ୍କର ହୋମ ଡିମାଣ୍ଡରେ ଆପଣମାନେ ଜାଣିବେ ଏବଂ ଯେଉଁଭଳି ଭାବରେ ଏଇ ଆମର ପଦକ୍ଷେପ କିଭଳି ଭାବରେ ଆମର ଶାନ୍ତି ଶୃଙ୍ଖଳା ଓଡ଼ିଶାରେ ରହିବ, ସେଟାକୁ ମଧ୍ୟ କାର୍ଯ୍ୟ କରାହଉଛି। ଧନ୍ୟବାଦ, ନମସ୍କାର ସମସ୍ତଙ୍କୁ।